ଏଇ ଦେଖ ଚିଙ୍କୁ, ଆଜି ହଉଛି ମହାଶିବରାତ୍ରି। ଆମ ଜଙ୍ଗଲରେ ସମସ୍ତେ ଉପବାସ ରହିବେ ଆଉ ରାତି ସାରା ଜାଗର ଦୀପ ଜଳେଇବେ। କେହି ଯେମିତି ଶୋଇବେନି।
ସିଂହ ମଉସାଙ୍କର ଏଭଳି କଥା ଶୁଣି ଚିଙ୍କୁ ମାଙ୍କଡ଼ କୁହେ,
ଆରେ ମଉସା, ମୁଁ ସିନା ଶୋଇବିନି, ହେଲେ ଏ ଭାଲୁ ଭାଇକି ଟିକେ ତ ଦେଖ। ସେ ତ ଏବେଠାରୁ ହାଇ ମାରିଲେଣି। ଏ ଜାଗର ଜାଳିବେ ନା ନିଜେ ଶୋଇବେ?
ଆରେ ଆରେ ଆରେ, କିଏ କହିଲା ମୁଁ ଶୋଇଛି ବୋଲି? ମୁଁ ତ କେବଳ ଟିକେ ଧ୍ୟାନ କରୁଥିଲି। ଜାଗର ରାତିରେ ମୁଁ କଞ୍ଚା ମହୁ ପିଇକି ଜାଗ୍ରତ ରହିବି।
ସିଂହଙ୍କୁ ସାକ୍ଷୀ ରଖି ମାଙ୍କଡ଼କୁ ଭାଲୁ ଏବେ ଚ୍ୟାଲେଞ୍ଜ ଦେଇ କହିଲା ଯେ ସେ ରାତି ଅନିଦ୍ରା ହୋଇ ଜାଗର ଦୀପ ଜାଳିବ ବୋଲି। ଆଉ ଭାଲୁର ଏଇଭଳି ଚ୍ୟାଲେଞ୍ଜରେ ସମସ୍ତେ ହସିବାକୁ ଲାଗିଲେ।
ବହୁତ ବିଳମ୍ବ ହେଇଗଲାଣି ମିଠି, ଟିକେ ଶୀଘ୍ର ଶୀଘ୍ର ଚାଲେ, ମହାରାଜ ବ୍ୟସ୍ତ ହେବେଣି।
ମିକି ଓ ମିଠି ଦୀପ ଭୋଗ ଧରି ମନ୍ଦିର ପରିସରରେ ଆସି ପହଞ୍ଚିଗଲେ।
ମହାରାଜ, ମହାରାଜ, ଆମେ ଆସିଗଲୁ। ବିଳମ୍ବ ପାଇଁ କ୍ଷମା କରିବେ।
ହଉ ହଉ, ଛାଡ଼ ସେ କଥା। ଆଉ ଅଯଥା ବିଳମ୍ବ ନକରି ଶୀଘ୍ର ଶୀଘ୍ର ପୂଜାର ପ୍ରସ୍ତୁତି କର। ଆଉ ଅଳ୍ପ ସମୟ ମଧ୍ୟରେ ଜଙ୍ଗଲର ସମସ୍ତ ପଶୁପକ୍ଷୀ ଆସି ଏଠାରେ ପହଞ୍ଚିଯିବେ। ଯଥାଶୀଘ୍ର କାମ ଆରମ୍ଭ କର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମ ଶିବାୟ ଧ୍ୱନିରେ ସାରା ଜଙ୍ଗଲ କମ୍ପି ଉଠୁଥାଏ। ସିଂହ ରାଜା ମାଙ୍କଡ଼ ଚିଙ୍କୁକୁ କୁହନ୍ତି ଗୋଟିଏ ପୁରୋହିତ ଖୋଜି ଆଣିବା ପାଇଁ।
ଆରେ ଚିଙ୍କୁ, ତତେ ଯୋଉ ଦାୟିତ୍ୱ ଦିଆହେଇଥିଲା ସେ କାମ କୋ ପର୍ଯ୍ୟନ୍ତ ଗଲା? ତୁ ଭଲ ବ୍ରାହ୍ମଣଟିଏ ଖୋଜି ଆଣିଛୁ ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଗୋଟେ ନମ୍ବର ୱାନ ବ୍ରାହ୍ମଣ ଦେଖି ନେଇ ଆସିବି।
ସବୁ ପଶୁମାନେ ଏହିଭଳି କଥା ହେଉଥିବା ସମୟରେ ସେଠାରେ ଆସି ପହଞ୍ଚନ୍ତି ବିଲୁଆ ନନା।
ଆଜ୍ଞା, ମୁଁ ହଉଛି ଏ ଜଙ୍ଗଲର ମୁଖ୍ୟ ପୁରୋହିତ। ଶୁଣନ୍ତୁ, ଦୀପରେ ଘିଅ ପରିବର୍ତ୍ତେ ଆମେ ଜଙ୍ଗଲର ମହୁ ଆଉ ତେଲ ବ୍ୟବହାର କରିବା। ଆଉ ହଁ, କେହି ଯେମିତି ପ୍ରସାଦ ଚୋରି କରିବନି।
ବିଲୁଆ ନନାର ଏହିଭଳି କଥା ଶୁଣି ଚିଙ୍କୁ ମାଙ୍କଡ଼ କଟାକ୍ଷ କରି କୁହେ,
ହୟୋ ନନା, ପ୍ରସାଦ ଚୋରି କଥା ତମେ କହୁଛ? କାଲି ଯୋଉ କୁକୁଡ଼ା ଛୁଆଟା କୁଆଡେ ଗଲା?
ତୁ କଣ ଜାଣିନୁ ଚିଙ୍କୁ? ସେଇଟା ପରା ମୁଁ ଶାନ୍ତି ପୂଜା ପାଇଁ ବଳି ଦେଇଦେଲି। ତୁ କାଲି କଥା ଛାଡ, ଆଜି କଥା ଚିନ୍ତା କରେ।
ବିଲୁଆ ନନା ଆଉ ଚିଙ୍କୁ ମାଙ୍କଡ଼ର ଏହିଭଳି କଥା ଶୁଣି ସମସ୍ତେ ସେଠାରେ ହସିବାକୁ ଲାଗନ୍ତି।
ଏ କୁନି, ଦେଖେ, ସେମାନେ ସେପଟେ କେମିତି ଶିବଧ୍ୱନି ଗାଇ ଗାଇ ନାଚୁଛନ୍ତି। ଚାଲୁନୁ ଆମେ ଗୋଟେ ଭଜନ ଗାଆନ୍ତେ।
ଓମ୍ ନମ ଶିବାୟ ଜପି କାଟୁଛି ଏହି ରାତି, ତୁମରି ଆଶିଷେ ପାଉ ମୋ ଜୀବନ ନୂଆ ଜ୍ୟୋତି। ରାତି ଉଜାଗର ରହି ଗାଉଛି ତୁମ ନାମ, ଭୁଲି ଯିବି ସବୁ ଦୁଃଖ, ପାଇବି ପୁଣ୍ୟ ଧାମ।
ଆଜ୍ଞା ମହାରାଜ, ଶୁଣନ୍ତୁ, ସେପଟେ ପକ୍ଷୀମାନେ କେତେ ସୁନ୍ଦର ଭଜନ ଗାଉଛନ୍ତି।
ପାଇବି ପୁଣ୍ୟ ଧାମ।
ଶୁଣନ୍ତୁ ସମସ୍ତେ, ମୁଁ ହଉଛି ହନୁମାନଙ୍କ ବଂଶଧର। ମୁଁ ଆଜି ଜାଗର ଦୀପ ଧରି ପୁରା ଜଙ୍ଗଲ ବୁଲିବି।
ଆରେ ଆରେ ଚିଙ୍କୁ, ଟିକେ ଦେଖି ଚାହିଁକି, ନହେଲେ ତୋ ଲାଞ୍ଜରେ ନିଆଁ ଲାଗିଗଲେ ପୁଣି ଥରେ ଲଙ୍କାକାଣ୍ଡ ହେଇଯିବ।
ସିଂହ ରାଜା ଦେଖିଲେ ସମସ୍ତେ କଥାବାର୍ତ୍ତା ହେଉଥିବା ସମୟରେ ଭାଲୁ ନିଦରେ ଶୋଇପଡ଼ିଲାଣି।
ହେଇ ଦେଖ, ସବୁ ଭକ୍ତ କେମିତି ନିଦରେ ଗଡୁଛନ୍ତି। ଜାଗର ତ ସରିଗଲା, ହେଲେ ଏମାନଙ୍କୁ ଏବେ ନିଦରୁ କିଏ ଉଠେଇବ? ହେଇ, ଉଠ ଉଠ, ସମସ୍ତେ ଉଠ, ସକାଳ ପାଇଲାଣି। ଚିଙ୍କୁ!
ସିଂହର ଡାକରେ ସମସ୍ତେ ଚମକି ଉଠି ପଡ଼ିଲେ। କିନ୍ତୁ ଭାଲୁ ସମସ୍ତଙ୍କ ଠାରୁ ପଛରେ ଉଠି ହଡ଼ବଡ଼େଇକି କୁହେ,
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ମୁଁ ଶୋଇନି, ମୁଁ ଶୋଇନି, ମୁଁ ଚେଇଁଛି।
ଭାଲୁର କଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି।
ଜୟ ଶିବ ଶମ୍ଭୁ, ମହାଶିବରାତ୍ରି କି ଜୟ।
ତ ବନ୍ଧୁଗଣ, ଏମିତି ଥିଲା ଆମ ଜଙ୍ଗଲର ପଶୁପକ୍ଷୀମାନଙ୍କର ଜାଗର ପର୍ବ। ଯଦି ଭିଡିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।